ଆଜିର ଘଟଣାରେ ଟ୍ରେନ୍ ଦୁର୍ଘଟଣା ବିଷୟରେ ଆପଣ ପଚାରୁଥିଲେ ଯେ ଦୁଇ ଜଣ ଡେଥ୍ ହେଇଯାଇଛନ୍ତି ବୋଲି କନଫର୍ମ ଅଛି। ଦୁଇ ଜଣ ଲେଡ଼ିଜ୍ ଥିଲେ। ଆଉ କିଛି ପ୍ଲାଟଫର୍ମରେ କିଛି ରବୁଲ୍ସ ଅଛି, ତା ଭିତରେ କିଏ ଅଛନ୍ତି କି ଆମେ ସର୍ଚ୍ଚିଂ କରୁଛୁ। ଓଡ୍ରାଫ୍ ଟିମ୍ ସ୍ପଟ୍ରେ ଅଛି, ଲୋକାଲ୍ ପୋଲିସ ବି ଅଛି, ଆମ୍ବୁଲାନ୍ସେସ୍ ରେଡ଼ି ଅଛି, ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
ଲାଇନ୍ ଥ୍ରୁ ହେବା ପାଇଁ କେତେ ସମୟ ଲାଗିବ? ଲାଇନ୍ ଥ୍ରୁ ହେବା
ସେଟା ଆମେ ରେଲୱେ ଅଫିସିଆଲମାନଙ୍କ ସାଙ୍ଗରେ ଯୋଗାଯୋଗରେ ଅଛୁ। ଇଏ ବଗି କିଛି କାଢ଼ିବାକୁ ପଡ଼ିବ, ସେଟା ଟାଇମ୍ ସେମାନଙ୍କ ସାଙ୍ଗରେ ଡିସ୍କସ୍ କରିକି ଆମେ କନଫର୍ମ କରିପାରିବା।
କେତେ ଜଣ ବର୍ତ୍ତମାନ ମେଡିକାଲକୁ ଯାଇଛନ୍ତି?
ତା ଫର୍ଦର ଜଣା ପଡ଼ିବ, ଫର୍ଦର ରେସ୍କ୍ୟୁ ଅପରେସନ୍ ପରେ ସେସବୁ ଜଣାପଡ଼ିବ। ଆଜିର ଘଟଣାରେ ଟ୍ରେନ୍ ଦୁର୍ଘଟଣା ବିଷୟରେ ଆପଣ ପଚାରୁଥିଲେ ଯେ ଦୁଇ ଜଣ ଡେଥ୍ ହେଇଯାଇଛନ୍ତି ବୋଲି କନଫର୍ମ ଅଛି। ଦୁଇ ଜଣ ଲେଡ଼ିଜ୍ ଥିଲେ। ଆଉ କିଛି ପ୍ଲାଟଫର୍ମରେ କିଛି ରବୁଲ୍ସ ଅଛି, ତା ଭିତରେ କିଏ ଅଛନ୍ତି କି ଆମେ ସର୍ଚ୍ଚିଂ କରୁଛୁ। ଓଡ୍ରାଫ୍ ଟିମ୍ ସ୍ପଟ୍ରେ ଅଛି, ଲୋକାଲ୍ ପୋଲିସ ବି ଅଛି, ଆମ୍ବୁଲାନ୍ସେସ୍ ରେଡ଼ି ଅଛି, ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
ଲାଇନ୍ ଥ୍ରୁ ହେବା ପାଇଁ କେତେ ସମୟ ଲାଗିବ? ଲାଇନ୍ ଥ୍ରୁ ହେବା
ସେଟା ଆମେ ରେଲୱେ ଅଫିସିଆଲମାନଙ୍କ ସାଙ୍ଗରେ ଯୋଗାଯୋଗରେ ଅଛୁ। ଇଏ ବଗି କିଛି କାଢ଼ିବାକୁ ପଡ଼ିବ, ସେଟା ଟାଇମ୍ ସେମାନଙ୍କ ସାଙ୍ଗରେ ଡିସ୍କସ୍ କରିକି ଆମେ କନଫର୍ମ କରିପାରିବା।
କେତେ ଜଣ ବର୍ତ୍ତମାନ ମେଡିକାଲକୁ ଯାଇଛନ୍ତି?
ତା ଫର୍ଦର ଜଣା ପଡ଼ିବ, ଫର୍ଦର ରେସ୍କ୍ୟୁ ଅପରେସନ୍ ପରେ ସେସବୁ ଜଣାପଡ଼ିବ।